ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରକାଶ। ମୁଁ ଶୋଇଥିଲି, ଶୋଇକି ଉଠିଲା ଆସିକୁ ମୁଁ କହିଲି ବର୍ଷା ଶୋଇନାହାନ୍ତି। ବର୍ଷା ତ ପ୍ରୋଗ୍ରାମ୍ ଆସିଲେ ଶୋଇବେ, ଉଠିବେନି। ଆଉ ବହୁତ ରାତି ଯାକ ଅନିତା ଯେହେତୁ ପରିଶ୍ରମ କରୁଛନ୍ତି, ତ ସେଥିପାଇଁ ତ ଶୋଇବାଟା ସ୍ୱାଭାବିକ। ତ କାରଣ ବର୍ଷା ଆଜି ଶୋଇନାହାନ୍ତି ଏଥିପାଇଁ ତାଙ୍କ ସାନ ଭଉଣୀ, ମାଉସୀ ଝିଅ ଭଉଣୀ ଆସିଛନ୍ତି, ତ ସେ ତାଙ୍କ ପାଇଁ ରୋଷେଇ କରୁଛନ୍ତି। ଦେଖନ୍ତୁ, ଆପଣମାନଙ୍କର ପ୍ରିୟ ସୀତା ବର୍ଷା ଏବେ କ'ଣ ରୋଷେଇ? ଭାତ ବସିବା ଚାଲିଛି। ବର୍ଷା, କ'ଣ ଚାଲିଛି? କ'ଣ କ'ଣ କରିଛ?
ଭାତ ବସିଯାଇଛି। ଚିକେନ ତରକାରୀ।
ଚିକେନ ତରକାରୀ। ଚିକେନ ତ ଆମେ ଆଜି ମଙ୍ଗଳବାର କେହି ଖାଇବାନି, ତମେ ଖାଇବନି କି ମୁଁ ଖାଇବିନି ମଙ୍ଗଳବାର। ଚିକେନ ଆସିଥିଲା ଅଧେ କେଜି। ଅଧେ କେଜି ଚିକେନ କେବଳ ତାଙ୍କ ଭଉଣୀ ଏକୁଟିଆ ଖାଇବେ। ତ ଅଧେ କେଜି ଚିକେନରୁ କିଛି ଚିକେନ ଆମ କୁକୁରମାନଙ୍କ ପାଇଁ ବନିଆ ହେଇଛି, ରୋମି ଗୁଗୁଙ୍କ ପାଇଁ। ତ ତାପରେ ଏଠି ଆଉ ଚିକେନ ବସା ରାନ୍ଧୁଛନ୍ତି ତାଙ୍କ ଭଉଣୀ ପାଇଁ, ଏକୁଟିଆ ତାଙ୍କ ଭଉଣୀ ଖାଇବେ। ଦେଖନ୍ତୁ ତ କରିଛନ୍ତି ଏକୁଟିଆ ତାଙ୍କ ଭଉଣୀଙ୍କ ପାଇଁ ଚିକେନ। ଆଇଁଷ ଖାଇବେନି। ତାପରେ ଏପଟେ ଗୋଟେ ତରକାରୀ କ'ଣ କରିଛନ୍ତି, ସାଧା ତରକାରୀ ଆମେ ଖାଇବୁ କି ମିଲ୍ ମେକର୍ ବଡ଼ି ତରକାରୀ କରିଛନ୍ତି। ଆଜି ବି ବର୍ଷାଙ୍କୁ ବହୁତ ପରିଶ୍ରମ ହେଲାଣି, କାରଣ ରାତି ନିଦ୍ରା ହେଇକି ଆସିକି ପ୍ରୋଗ୍ରାମ୍ କରିବାଟା ତ ହେଇଗଲାଣି। ବର୍ଷାଙ୍କ ଆଜି ରାତି ଅନିଦ୍ରା ରୋଷେଇ କରିକି ତାଙ୍କ ହାତ ବି ଫୋଟକା ହେଇଯାଇଛି କି ମେଡ଼ିସିନ ଲଗେଇଛନ୍ତି। ବହୁତ କଷ୍ଟ ହେଉଛି, କଷ୍ଟ ଓ ବୋପା କି କଷ୍ଟ। ଆଜି ବର୍ଷାଙ୍କ ଭଉଣୀ ଯିଏକି କୁନି ଦିଦି, ବର୍ଷାଙ୍କ ବଡ଼ ଭଉଣୀ ଯେ ସୀମାରେ ଲକ୍ଷ୍ମଣ କରିଛନ୍ତି, ଚିହ୍ନିଥିବେ ଆପଣମାନେ, ଲକି ଦିଦି, ତାଙ୍କର ସଙ୍ଗାତ ଯିଏକି କୁନି ଦିଦି। ତ ସିଏ ଥିଲେ ସବୁ କିଛି କରିଦେଉଥିଲେ, ତ ବର୍ଷାଙ୍କୁ କିଛି ପରିଶ୍ରମ ପଡ଼ୁନଥିଲା। ତ ସେ ଯାଇଛନ୍ତି, ସେ ନାହାନ୍ତି, ତ ସେଥିପାଇଁ ବର୍ଷା ଆଜି ତାଙ୍କର ଅନୁପସ୍ଥିତି ବହୁତ ଫିଲ୍ କରୁଛନ୍ତି। ତ ସେ ଥିଲେ ତ ବର୍ଷାଙ୍କୁ କିଛି ବି କରିବା ପାଇଁ ପଡ଼ିନଥାନ୍ତା, ସୂତା ଖଣ୍ଡକୁ ଦୁଇ ଖଣ୍ଡ କରିନଥାନ୍ତେ ବର୍ଷା। ତ ସିଏ ବି ବର୍ଷାଙ୍କୁ ବହୁତ ଭଲ ପାଆନ୍ତି। ତ ଏମିତି ୟୁଟ୍ୟୁବରେ ଦେଖା ହେଇଥିଲା ତାଙ୍କ ସହିତ, ତାଙ୍କ ଗାଁକୁ ପ୍ରୋଗ୍ରାମ୍ ନେଇଥିଲେ ୟୁଟ୍ୟୁବ୍ ଦେଖିକି ବର୍ଷାଙ୍କୁ। ତ ନେଲା ପରେ ତାଙ୍କ ଗାଁକୁ ନେଲା, ତ ତାପରେ ଆମକୁ ଆମ ସହିତ କଣ୍ଟାକ୍ଟ କରିଥିଲେ। ତ ଆମର ସେଦିନ ପ୍ରଥମ ଆନିଭର୍ସରୀ ହେଇଥିଲା, ତାଙ୍କ ଗାଁରେ ସେ ସେଲିବ୍ରେସନ୍ କରିଥିଲେ। ତ ତାଙ୍କ ଗାଁରେ ସେଲିବ୍ରେସନ୍ ପରେ ତାପରେ ଆମ ସହିତ କଣ୍ଟାକ୍ଟ ପରେ ବର୍ଷାଙ୍କ ସହିତ ଆମ ସହିତ ଗୋଟେ ସମ୍ପର୍କ ଟାଇପ୍ର ବାନ୍ଧି ହେଲେ ନା। ତ ତାପରେ ବର୍ଷାଙ୍କ ବଡ଼ ଭଉଣୀ ଯିଏକି ସିଏ ବି ଗୋଟେ ବର୍ଷାଙ୍କ ବଡ଼ ଭଉଣୀ ପୁଅ ଗେଟଅପ୍ ଆପଣ ଜାଣିଥିବେ, ଲକ୍ଷ୍ମଣ ଯିଏ ହେଉଛନ୍ତି ସମ୍ପୂର୍ଣ୍ଣ ପୁଅ ଗେଟଅପ୍। ତାପରେ କୁନି ଦିଦି ବି ପୁଅ ଗେଟଅପ୍। ତ ସେଥିପାଇଁ ବର୍ଷା କହିଲେ, ଦିଦି ତୁମେ ମୋ ଦିଦି ସହିତ ସଙ୍ଗାତ ବସିପଡ଼। ତ ସେ ଏଇଠି ରଣପୁର ଜଗନ୍ନାଥ ମନ୍ଦିର, ତ ସେଠି ସଙ୍ଗାତ ବସିଥିଲେ ଦୁଇ ଜଣ ଯାକ। ତା ପରଠୁ କ'ଣ ବର୍ଷାକୁ ତ ସେ ବହୁତ ଆଗରୁ ବହୁତ ଭଲ ପାଆନ୍ତି, କିନ୍ତୁ ଏବେଠାରୁ ବର୍ଷା କହିବାକୁ ଗଲେ ତାଙ୍କ ଜୀବନ। ତ ବର୍ଷାକୁ ଯଦି ମୁଁ କେବେ ଗାଳି କରିଦିଏ କି କେତେବେଳେ ରାଗିକି ହାତ ଉଠେଇ ଦିଏ, ହାତ ତ ମୁଁ ଉଠାଏନି କେବେ, ତ ଯଦି କେବେ ଉଠେଇ ଦିଏ ସପୋଜ୍ ମଜାକରେ ହଉନା କାହିଁକି, ଗୋଟେ ଏମିତି ଆସ୍ତିକିନା ହଉନା କାହିଁକି ବାଡ଼େଇ ଦିଏ, ତାଙ୍କୁ ବି ବହୁତ କଷ୍ଟ ହୁଏ, ସେ ମୋତେ ବହୁତ ଗାଳି କରନ୍ତି। ତ ସେ କେବେ ଚାହାନ୍ତିନି ଯେ ଆମର ମୁଁ କେବେ ବର୍ଷାଙ୍କୁ ହାତ ଉଠେଇ ବର୍ଷାଙ୍କୁ ଟିକେ କଷ୍ଟ ହଉ, ସେଥିପାଇଁ ତ ସେ କିଛି ରୋଷେଇ କରିବା ପାଇଁ ଦିଅନ୍ତିନି ବର୍ଷାଙ୍କୁ। ତ ବର୍ଷା ଆଜି ରୋଷେଇ କରିକି ତାଙ୍କ ଦେହରେ ପୁରା ସମ୍ପୂର୍ଣ୍ଣ ଝାଳ। ବର୍ଷା ବି ପିନ୍ଧିଛନ୍ତି ଡ୍ରେସ୍, ସେ କୁନି ଦିଦିଙ୍କ ଡ୍ରେସ୍। କୁନି ଦିଦି ଏଇ ଡ୍ରେସ୍ ପିନ୍ଧନ୍ତି, ତ ରୋଷେଇ କରୁଛନ୍ତି, ତ ଏଇ ଡ୍ରେସ୍ ତାଙ୍କର ଏଇ ଡ୍ରେସ୍ ପିନ୍ଧିକି ରୋଷେଇ କରୁଛନ୍ତି। ତ କ'ଣ କହିବ ୟୁଟ୍ୟୁବରେ କୁନି ଦିଦିକି?
କୁନି ଦିଦି କଣ କହିବି? କୁନି ଦିଦି ତ ମୋ ଭଉଣୀ ଆଉ।
ମିସ୍ you କୁନି ଦିଦି, ମିସ୍ you.
କୁନି ଦିଦି ପଳେଇ ଆସନ୍ତି ଯେ ମୋତେ ଭାରି ହଇରାଣ ହେବାକୁ ପଡୁଛି। ମିସ୍ you କୁନି ଦିଦି।
ଜଲ୍ଦି ଆସ।
ସେ ଜଲ୍ଦି ପୁଣି ଫେରି ଆସନ୍ତୁ।
କଣ ଜଲ୍ଦି ଆସ ୟୁଟ୍ୟୁବ୍ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ କୁହ କୁନି ଦିଦି, କୁନି ଦିଦି ଜଲ୍ଦି ଆସ ଭାଇ।
ଭିଡ଼ିଓ ମାଧ୍ୟମରେ ଜଣାଉଛି, କୁନି ଦିଦି ଶୀଘ୍ର ପଳେଇ ଆସ।
ତ ସେ ଯାଇଛନ୍ତି ତାଙ୍କ ଘରକୁ ନାଇଁ କି?
ଭାଇଙ୍କର ପୁଅଟା ହେଇଛି ତ।
ଭାଇଙ୍କର ପୁଅଟା ହେଇଛି, ଯାଇଛନ୍ତି ଏଠି। ତ ତାଙ୍କୁ କୁହନ୍ତୁ କି ଜଲ୍ଦି ପଳେଇ ଆସ କୁନି ଦିଦି, ଜଲ୍ଦି ପଳେଇ ଆସ। ତମ ବାଇଆଣୀ, ତମକୁ ଡାକନ୍ତି ବାଇଆଣୀ, ଏମିତି ପଳେଇ ଆସ, ତୁମ ବାଇଆଣୀ ବହୁତ କଷ୍ଟରେ ଅଛନ୍ତି। ଯାଇକି କଷ୍ଟ କ'ଣ, ତାଙ୍କ ହାତ ବି ଫୋଟକା ହେଇଯାଇଛି ତୁମ ବାଇଆଣୀ ହାତ। ତୁମେ ଜାଣିଲେ ବି ବହୁତ କଷ୍ଟ ହେବ, ମୁଁ ଜାଣିଛି। ପଳେଇ ଆସିବ ସାଥି ସାଥି। ତାପରେ ବି କଷ୍ଟ କରିକି, ହାତ ଫୋଟକାରେ ବି କଷ୍ଟ କରିକି ଏଠି ଭାତ ଗାଳିଛନ୍ତି, ରୋଷେଇ କରିଛନ୍ତି। ତ ମୁଁ ବି ବହୁତ ମିସ୍ କରିଛି, ମିସ୍ you ଦିଦି, ତୁମେ ପଳେଇ ଆସ। ଆଉ ଆମେ ଏତିକି ରଖିଦେଉଛୁ। ବହୁତ ଝାଳ ବି ବୋହିଲାଣି, ବହୁତ ଗରମ ହେଉଛି, ରୋଷେଇ ଘର ବହୁତ ଗରମ ହେଉଛି। ତ ଏଠି ମୁଁ ବର୍ଷାଙ୍କ ପାଇଁ ଗୋଟେ ଫ୍ୟାନ୍ ବି ଲଗେଇଥିଲି। ଦେଖନ୍ତୁ, ରୋଷେଇ ଘରେ ଏ ଫ୍ୟାନ୍ଟା ବନ୍ଦ ବାଜିବ, ତାପରେ ବି ଏ ଫ୍ୟାନ୍ ପବନ ପାଉନି, ଯେହେତୁ ଗରମ ହେଉଛି। 2 ଦିନ ହେଲା ବହୁତ ଖରା ହେଉଛି। ତ ଖରା କାରଣରୁ, ତାପରେ ଗ୍ୟାସ୍ର ଯିଏକି ଗ୍ୟାସ୍ର ବାମ୍ଫଟା ପେଟରେ ବସିଥିବ, ତ ସେଥିପାଇଁ ପବନ ଯେତିକି ପବନ ହେଉଛି ପରଫେକ୍ଟ ନୁହଁ, ପରଫେକ୍ଟ ନୁହଁ ଗୋଟେ ମଣିଷ ପାଇଁ। ତ ଏବେ ରୋଷେଇ ଯେତେ ଶୀଘ୍ର ସାରିଗଲେ ବର୍ଷା ହୋଇଥାଏ। ମୁଁ ଏବେ ଅଛି ନର୍କରେ। ତ ଯେତେ ଶୀଘ୍ର ରୋଷେଇ ସରିବ, ସେତେ ଶୀଘ୍ର ବର୍ଷା ଯିବେ ଶୋଇବା ପାଇଁ। କିନ୍ତୁ ଆପଣ କହି ରଖୁଛି, ବର୍ଷା ରୋଷେଇ ଠାରୁ ବହୁତ, ମାନେ ରୋଷେଇ ଆଉ ତାଙ୍କର ପ୍ରଫେସନ୍ ସମ୍ପୂର୍ଣ୍ଣ ଅଲଗା। କାରଣ ସେ କେବେ ରୋଷେଇ କରିବା ପାଇଁ ଆସନ୍ତିନି। ରୋଷେଇ କାଁ ଭାଁ କେତେବେଳେ ତାଙ୍କ ମନ ହେଲେ ତ ରୋଷେଇ କରନ୍ତି, ନହେଲେ ରୋଷେଇ କରନ୍ତିନି। ତ ଏ ମୁହୂର୍ତ୍ତରେ ଏତେ ଗରମରେ ତ ଏଠି ରୋଷେଇ କରିବା ତାଙ୍କ ପାଖରେ କେବେ ମାନେ ସେ କେବେ କରି ବି ନଥାନ୍ତି, ନାଇଁ ସେ କରିନଥାନ୍ତେ ପଛେ ହୋଟେଲରୁ କିଣି ଆଣି ଖାଇଦେବା, ତ ରୋଷେଇ କରିବେନି କେବେ ବି। ତ ଏବେ ମୁଁ ରଖୁଛି। ତ ବର୍ଷା ବି ବହୁତ ବିଜି, ଆପଣମାନଙ୍କ ସହିତ କିଛି କରିପାରିବେନି। ତ ରଖୁଛି ଏତିକି କହିତ। ହଁ, ମୁଁ କିଛି କହିବନି?
ମୁଁ ତ ବ୍ୟସ୍ତ ଅଛି, ଆଉ କଣ କରିବି?
ଟିକେ ଟାଟା କରିଦିଅ, ବାଏ।
ରହୁଛି, ବାଏ ବାଏ।